Everyone, welcome back to Deepak Academy. ତ ଦେଖ ପିଲାମାନେ, ଯେମିତି ତୁମେ ସ୍କ୍ରିନ୍ରେ ଦେଖିପାରୁଛ, CHSE Odisha 2025, avoid these mistake, how to start class 12th। ହେଲା, ତ ଯେଉଁମାନେ ପିଲା ଖାଲି CHSE ନୁହଁ, ଯେଉଁମାନେ ଯେଉଁ କ୍ଲାସ୍ ବି ସେଟା ଯେଉଁ ଅନର୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଆର୍ଟ୍ସ ହଉ, ଭୋକେସନାଲ୍ ହଉ, କିମ୍ବା ତୁମେ ପିଲେ CHSEର ପିଲା ହଉ କିମ୍ବା CBSEର ପିଲା କିମ୍ବା ଯେକୌଣସି ଅନ୍ୟ ବୋର୍ଡ଼ର ପିଲା, କିଛି ମ୍ୟାଟର୍ କରେନି। ବଟ୍ ଯେହେତୁ ମୋଷ୍ଟଲି CHSE student ଆମ ଚ୍ୟାନେଲରେ ଅଛନ୍ତି, ସେଥିପାଇଁ ମୁଁ CHSE add କରିଛି। ହେଲା, ତ କ୍ଲାସ୍ 12 ଷ୍ଟାର୍ଟିଂ କରିବା ପୂର୍ବରୁ ପିଲେ, କେଉଁ କେଉଁ ଜିନିଷ ତୁମକୁ ଆଭଏଡ଼ କରିବା ଦରକାର, କେଉଁ କେଉଁଟା ତୁମର ଇମ୍ପୋର୍ଟାଣ୍ଟ ରହିବ, ସେଇଟା ତୁମକୁ ଆଜି ମୁଁ କ୍ଲିୟରଲି ବତେଇବି। ତୁମ କାମ ହେଉଛି, ଯାହା ଯାହା ମୁଁ ତୁମକୁ ବତେଇବି ଆଜି, ତୁମେ ଗୋଟେ ପେପରରେ କିମ୍ବା ଗୋଟେ ଖାତାରେ ତୁମେ ନୋଟ୍ ଡାଉନ୍ କରିକି ରଖିଦେବ। ଆଉ ସେ ଯେଉଁଟା ତୁମେ ଯାହା ବି ଲେଖିବ ଆଜି, ସେଇଟା ତୁମର ଏକ୍ଜାମ୍ ସରିଲା ଯାଏଁ ତୁମ ପାଖରେ ଥିବା ଦରକାର। ଆଉ ତ ଚାଲ, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ ପିଲେ, ଯାହା ବି ଆଜି ତୁମକୁ ମୁଁ କହୁଛି, ସମସ୍ତେ ସେଟାକୁ ନୋଟ୍ ଡାଉନ୍ କରିକି ରଖିବ। ଆଉ ପୁରା ଏକ୍ଜାମ୍ ଯାଏଁ, ହେଲା, ପୁରା ଏକ୍ଜାମ୍ ସରିଲା ଯାଏଁ ତାକୁ ଯେମିତି ହେଲେ ବି ତୁମକୁ ଫଲୋ କରିବାକୁ ପଡ଼ିବ। ଯଦି ତୁମକୁ ଦରକାର 90%, 95% ଯଦି ଦରକାର, ତୁମକୁ କଷ୍ଟ କରିବାକୁ ପଡ଼ିବ ଆଉ ତୁମକୁ ସବୁ ଜିନିଷ ଫଲୋ କରିବାକୁ। ଏମିତି ନୁହେଁ ଯେ ତୁମେ ଆଜି ତୁମ ମୋ ଭିଡ଼ିଓ ଦେଖିଲ କିମ୍ବା ଅନ୍ୟ କୌଣସି ଭିଡ଼ିଓ ଦେଖିଲ ୟୁଟ୍ୟୁବରେ, ଜୋସ୍ ଆସିଗଲା, ତୁମେ 6 ଘଣ୍ଟା ପଢ଼ିଦେଲ, ଫିର୍ ନେକ୍ସଟ ଦିନ ତୁମେ ସେଟାକୁ 4 ଘଣ୍ଟା, ଫିର୍ 2 ଘଣ୍ଟା, ଫିର୍ ଟୋଟାଲ୍ ତୁମେ ପଢ଼ୁନ। ତୁମେ ଭାବୁଛ କ'ଣ, ଏକ୍ଜାମ୍ ଯେତେବେଳେ ଆସିବ ସେଇ ଟାଇମ୍ରେ ହିଁ ପଢ଼ିବି, ସିଲେକ୍ସନ୍ ଆସିଲେ ହିଁ ପଢ଼ିବି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଲେ ହିଁ ପଢ଼ିବ। ସେମିତି କଲେ ତୁମର କେବେ ବି 90% ଆସିପାରିବନି। ତୁମେ ଭାବିନ, ଯଦି ସେମିତି ପଢ଼ୁଛ, ତୁମେ 60ରୁ 50 ହୁଏତ ଫେଲ୍ ବି କରିପାର। ହେଲା, ତ ଦେଖ, ଫାର୍ଷ୍ଟ ଥିଙ୍ଗ ହେଉଛି ପିଲେ, know your syllabus, be clear from day one. Day one ଯେହେତୁ ତୁମର ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ, ତୁମ ପାଖରେ ବହୁତ ଟାଇମ୍ ଅଛି। ଏବେ ହିଁ ତୁମେ ତୁମର ସିଲାବସ୍କୁ ସବୁ ପୁରା ଜାଣି ରଖ, କେଉଁ କେଉଁଟା ଅଛି, କେଉଁଟା ତୁମର ରିମୁଭ୍ ହେଇଯାଇଛି ସବୁ। ମୁଁ ଅଲରେଡ଼ି ଭିଡ଼ିଓ ବି କରୁଛି, କେମିଷ୍ଟ୍ରିର କରିଦେଇଛି। ଏବେ ତୁମର ବ୍ୟାକ୍ ଟୁ ବ୍ୟାକ୍ ତୁମର ଫିଜିକ୍ସର, ବାୟୋଲୋଜିର, ସବୁ ସବଜେକ୍ଟର ତୁମର ସିଲାବସ୍ ମୁଁ ତୁମକୁ ଦେଇଦେବି। ହେଲା, ତୁମେ କ'ଣ କରିବ? Download the class 12 syllabus ତୁମର NCERT, CBSE and Odisha board ଦୁଇଟା ପିଲେ। CBSE ଆଉ ଓଡ଼ିଶା ବୋର୍ଡ଼ ଦୁଇଟା ହିଁ ତୁମର ସିଲାବସ୍ ପୁରା ସେମ୍ ଅଛି। ବଟ୍ ତୁମେ କ'ଣ କରିବ? CHSEର ହିଁ ତୁମେ ଡାଉନଲୋଡ଼ କରିକି ରଖିବ। ହେଲା, କେଉଁ କେଉଁ ସବଜେକ୍ଟର ଫିଜିକ୍ସର କରିବ, ଏଇଟା ସାଇନ୍ସ ପିଲାମାନଙ୍କ ପାଇଁ ହେଲା। ଆଉ ଯେଉଁମାନଙ୍କର ଯେଉଁ ଆର୍ଟ୍ସ କିମ୍ବା କମର୍ସ ଥିବ, ସେମାନେ ନିଜ ନିଜର ଦେଖିଦେବ। ଏଇଟା ଆମ ସାଇନ୍ସ ପିଲାମାନଙ୍କୁ ଆଡ଼୍ କରିଦେଇଛି ମୁଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ବାୟୋଲୋଜି ଭିତରେ ତୁମର ବଟନୀ ଜାଣିଛି, ସମସ୍ତେ ଜାଣିଛ। ଦେନ୍ ତୁମର ମ୍ୟାଥ୍, ଇଂଲିଶ ଆଉ ଯାହା ବି ତୁମର ଅପସନାଲ୍ ଥିବ, ସେଇଟା ତୁମର IT ହେଇପାରେ, ଜିଓଗ୍ରାଫି ହେଇପାରେ, ଯାହା ବି ତୁମର କଲେଜରେ କିମ୍ବା ତୁମେ ଯେତେବେଳେ ତୁମେ ରଖିଥିବ ତୁମ କଲେଜରେ ଅପସନାଲ୍ଟା, ସେ ଅପସନାଲ୍ ତୁମେ ପଢ଼ିବ। ହେଲା, କ'ଣ କରିବାର ଅଛି ଦେଖ, highlight chapters common in NCERT and OSB book, doubt, focus on them. ଏବେ କ'ଣ କୁହାହେଇଛି? ତୁମର OSBର ଅଛି ବୋଲେ ଓଡ଼ିଶା ଷ୍ଟେଟ୍ ବ୍ୟୁରୋ ବୁକ୍। ହେଲା, ଓଡ଼ିଶା ଷ୍ଟେଟ୍ ତୁମର ବ୍ୟୁରୋ ବୁକ୍। NCERT ତୁମେ ପଢ଼ିଲେ ବି ଚଲିବ, ଓଡ଼ିଶା ଷ୍ଟେଟ୍ ବ୍ୟୁରୋ ବୁକ୍ରୁ ବି ପଢ଼ିଲେ ବି ଚଲିବ। ବଟ୍ ତୁମ ପାଖରେ ଯେହେତୁ ଟାଇମ୍ ଅଛି, ତୁମେ କ'ଣ କରିବ? ଯେଉଁଟା ତୁମର NCERTରେ ଦିଆହେଇନି କିମ୍ବା ଏ ଜାଗାରେ ଅଛି କିମ୍ବା ଏ ଜାଗାରେ ଯେଉଁଟା ଅଛି ଏ ଜାଗାରେ ନାହିଁ, ସେଇଟା ତୁମକୁ ଫାଇଣ୍ଡ ଆଉଟ୍ କରିକି ତାକୁ ଗୋଟେ ମାର୍କରରେ ହାଇଲାଇଟ୍ କରିକି ରଖିବ। ତୁମେ ହାଇଲାଇଟରରେ କିମ୍ବା ମାର୍କରରେ ତାକୁ ହାଇଲାଇଟ୍ କରିକି ରଖିବ। ହେଲା, ତାପରେ କ'ଣ ନେକ୍ସଟ ତୁମେ କ'ଣ କରିବାର ଅଛି? Understand the chapter weightage for the board and entrance exam. ଏବେ ବହୁତ ପିଲା ଥିବେ ପିଲା ତୁମର, ତୁମେ ପ୍ରିପେୟାର କରୁଥିବ, JEE ପାଇଁ ପ୍ରିପେୟାର କରୁଥିବ, ନିଟ୍ ପାଇଁ ପ୍ରିପେୟାର କରୁଥିବ କିମ୍ବା OUAT କିମ୍ବା ଅନ୍ୟ ଅନ୍ୟ ତୁମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିବ। ତୁମକୁ ୱେଟେଜ୍ ଜାଣିବା ଦରକାର ଆଉ କମ୍ପ୍ଲିଟଲି ସିଲାବସ୍ ଜାଣିବା ଦରକାର। ୱେଟେଜ୍ର ଅର୍ଥ କ'ଣ ଯେ କେଉଁ ସବଜେକ୍ଟର କେଉଁ ଚାପ୍ଟରରୁ କେଉଁ ପରସେଣ୍ଟରୁ ତୁମର ଅଧିକା ମାର୍କ ଆସୁଛି କେତେ। ମନେକର ଭାବିନିଅ ତୁମର ଗୋଟେ ଚାପ୍ଟର ଅଛି ହ୍ୟୁମାନ୍ ରିପ୍ରଡକ୍ସନ୍, ତ ବାୟୋଲୋଜିର ହ୍ୟୁମାନ୍ ରିପ୍ରଡକ୍ସନ୍ରେ ପିଲେ କେତେ ମାର୍କର କ୍ୱେଶ୍ଚିନ୍ ଆସୁଛି, ରିପ୍ରଡକ୍ଟିଭ୍ ହେଲ୍ଥରୁ କେତେ ମାର୍କର କ୍ୱେଶ୍ଚିନ୍ ଆସୁଛି, ସେମିତି ତୁମର ସବୁ ସବଜେକ୍ଟର ତୁମକୁ ଜାଣିବା ଦରକାର ଯେ କେଉଁ ଜାଗାରେ କାହାର କେତେ ୱେଟେଜ୍ ରହୁଛି। ହେଲା, ଏଇଟା ହେଉଛି ତୁମର ୱେଟେଜ୍ କୁହାଯାଏ। ବୁଝା ପଡ଼ିଲା? ତାପରେ ସେକେଣ୍ଡ ପଏଣ୍ଟ ତୁମେ ନୋଟ୍ ଡାଉନ୍ କର ପିଲେ, write study material, books you need. ମାନେ ତୁମକୁ ଯେଉଁ ଇମ୍ପୋର୍ଟାଣ୍ଟ ଷ୍ଟଡି ମେଟେରିଆଲ୍, ଏବେ ତୁମ ବହୁତ ସାରା ରେଫରେନ୍ସ ବୁକ୍ ବି ଥାଏ, ସେଇଟା ତୁମର କମ୍ପିଟେଟିଭ୍ ଏକ୍ଜାମ୍ ପର୍ପଜ୍ରେ ତୁମର ହେଲ୍ପ କରେ। ବଟ୍ ଯଦି ତୁମେ ଖାଲି ବୋର୍ଡ଼ ପାଇଁ ପଢ଼ୁଛ, ତାହେଲେ ସେଗୁଡ଼ା ତୁମକୁ ହେଲ୍ପ କରିପାରିବନି। ହେଲା, ତୁମକୁ ଯେଉଁ ବୋର୍ଡ଼ ଯାହା ତୁମକୁ ଦେଇଛି କିମ୍ବା NCERTରେ ଯାହା ଅଛି, ତାକୁ ହିଁ ତୁମକୁ ଫଲୋ କରିବାକୁ ପଡ଼ିବ। ହେଲା, ତ ଦେଖ, use NCERT or OSB. OSBର ଫୁଲ୍ ଫର୍ମ କହିସାରିଛି, ଓଡ଼ିଶା ଷ୍ଟେଟ୍ ବ୍ୟୁରୋ, ମାନେ ଓଡ଼ିଶା ବୋର୍ଡ଼ ଯେଉଁ ତୁମର ବୁକ୍ ମାନେ ପବ୍ଲିଶ କରିଛି ସେ ବୁକ୍। ହେଲା, ତାପରେ କ'ଣ ଲେଖିଛି? They are most important for the board and concept clarity. Concept ତ କ୍ଲିୟର ହେଇଯିବ, ବଟ୍ ବୋର୍ଡ଼ ଏକ୍ଜାମ୍ ପର୍ସପେକ୍ଟିଭରୁ ମଧ୍ୟ ତୁମକୁ ବହୁତ ୟୁଜଫୁଲ୍ ରହିବ। ହେଲା, ଯେମିତି ତୁମର ଫିଜିକ୍ସ ପାଇଁ ଦେଖ, ମୁଁ କହିଦେଉଛି, ଫିଜିକ୍ସ ପାଇଁ NCERT ଯଦି ତୁମେ ଫଲୋ କରିବ, ପାର୍ଟ 1, ପାର୍ଟ 2 ତାର ଆସେ, ତୁମେ ଦେଖିନେବ NCERTର। ଆର୍ OSB ଯଦି ଫଲୋ କରୁଛ, ଯେଉଁଟା ଓଡ଼ିଶାର ବୁକ୍ ଯଦି ଫଲୋ କରୁଛ, ଗୋଟେ ବୁକ୍ରେ ହିଁ ତୁମର କମ୍ବାଇନ୍ ହେଇକି ଥାଏ ସେଟା। ହେଲା, ଫିଜିକ୍ସର ତୁମକୁ ଏକ୍ସଟ୍ରା କିଛି ଯଦି ପଢ଼ିବାର ଅଛି, ହେଲା, HC ବର୍ମାର ଆଣିପାର କିମ୍ବା DC ପାଣ୍ଡେର ଆଣିପାର। ବଟ୍ ତୁମେ ଏଇଟା ତୁମର କମ୍ପିଟେଟିଭ୍ ଏକ୍ଜାମ୍ ପର୍ପଜ୍ରେ ହିଁ ହେଲ୍ପ କରିବ କିମ୍ବା ତୁମେ ଜାଗାରେ କନସେପ୍ଟ କ୍ଲିୟର ହେବାର ଅଛି, ନ୍ୟୁମେରିକାଲ କରିବାର ଅଛି, ଏ ଜାଗାରେ ତୁମକୁ ହେଲ୍ପ କରିବ। ବଟ୍ ଯଦି ତୁମେ ଷ୍ଟେଟ୍ ପାଇଁ ପଢ଼ୁଛ, ବୋର୍ଡ଼ ଏକ୍ଜାମ୍ ପାଇଁ, କ୍ଲାସ୍ 12 ପାଇଁ ଖାଲି ପଢ଼ୁଛ, ତୁମକୁ ଏ ବୁକ୍ଟା ହିଁ ତୁମକୁ ଫଲୋ କରିବାକୁ ପଡ଼ିବ। ଏଇଟା ପଢ଼ିବା ଦରକାର ନାହିଁ ଏବେ। ହେଲା, କେମିଷ୍ଟ୍ରି ପାଇଁ ମଧ୍ୟ ସେମ୍ ପିଲେ।
କେମିଷ୍ଟ୍ରି ପାଇଁ ତୁମେ କ'ଣ NCERT ଯଦି ଫଲୋ କରୁଛ, ପାର୍ଟ 1, ପାର୍ଟ 2 କରିପାରିବ, ନହେଲେ ତୁମର ଓଡ଼ିଶା ଷ୍ଟେଟ୍ ବ୍ୟୁରୋ ବୁକ୍ ଅଛି, ସେଥିରୁ ମଧ୍ୟ ଡାଇରେକ୍ଟଲି କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସେ, ହେଲା। ଓଡ଼ିଶା ବୋର୍ଡ଼ ଯେଉଁ ବୁକ୍ ମାନେ ତୁମକୁ ପବ୍ଲିଶ କରାହେଇଛି, ସେଥିରୁ ଡାଇରେକ୍ଟଲି ତୁମର କ'ଣ ଆସେ, ଏକ୍ଜାମ୍ରେ କୋଶ୍ଚିନ୍ ଆସେ। ଆଉ ଯଦି ଏକ୍ସଟ୍ରା କିଏ ଯଦି ପଢ଼ିବା ପାଇଁ ଚାହୁଁଛ ନିଟ୍ କିମ୍ବା ଅନ୍ୟ ଅନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, OP Tandon ଗୋଟେ ତୁମେ ଫଲୋ କରିପାରିବ କିମ୍ବା MS Chauhan ବୋଲି ଗୋଟେ ବୁକ୍ ଆସେ, ତାକୁ ମଧ୍ୟ ତୁମେ ଫଲୋ କରିପାରିବ, ହେଲା। ମ୍ୟାଥ୍ ଆଣ୍ଡ ବାୟୋଲୋଜି ପାଇଁ ଦେଖ, ମ୍ୟାଥ୍ ପାଇଁ ମୁଁ ତ ଗ୍ୟାରେଣ୍ଟଲି କହିବି NCERT first. ତୁମେ ମ୍ୟାଥ୍ ପାଇଁ କ'ଣ କରିବ? ଓଡ଼ିଶା ବୁକ୍ ହିଁ ଫଲୋ କରିବ। ଯେଉଁଟା ତୁମର ଓଡ଼ିଶା ବୁକ୍ ଯେଉଁ ଏଲିମେଣ୍ଟ ଅଫ୍ ମ୍ୟାଥମେଟିକ୍ସ ଅଛି, ତାକୁ ହିଁ ତୁମେ ଫଲୋ କରିବ ମ୍ୟାଥ୍ ପାଇଁ। ବଟ୍ NCERT ଯେଉଁଟା ରହିଲା ତୁମର, ସେଇଟା ତୁମେ ବାୟୋଲୋଜି ପାଇଁ କରିପାରିବ। ବାୟୋଲୋଜି ତୁମର NCERT କଲେ ବି ଚଲିବ କିମ୍ବା ଓଡ଼ିଶା ଷ୍ଟେଟ୍ ବ୍ୟୁରୋ ବୁକ୍ ମଧ୍ୟ କଲେ ଚଲିବ। ବଟ୍ ତୁମକୁ ମ୍ୟାଥ୍ ପାଇଁ କ'ଣ କରିବାର ଅଛି? ଆଗ ଏଲିମେଣ୍ଟ ବୁକ୍ ସାରିବ ଯେଉଁଟା ଓଡ଼ିଶା ବୋର୍ଡ଼ର, ଦେନ୍ ତୁମେ ସିଫ୍ଟ କରିବ NCERTକୁ, ହେଲା। ଆଉ ଯଦି ଏକ୍ସଟ୍ରା କିଛି ତୁମର ଯେଉଁ ପିଲାମାନଙ୍କର ବହୁତ ଭଲ ହେଉଛି ମ୍ୟାଥ୍, ହେଲା, ଜଲ୍ଦି ଜଲ୍ଦି ତୁମେ କରିପାରୁଛ, ତାହେଲେ ତୁମେ RD Sharma କିମ୍ବା RS ଅଗ୍ରୱାଲର ମଧ୍ୟ ତୁମେ ଫଲୋ କରିପାରିବ। ଆଉ ବାୟୋର ପିଲା ତୁମକୁ କିଛି ଦରକାର ନାହିଁ, NCERT ଆଉ ଯେଉଁ ତୁମର ବ୍ୟୁରୋ ବୁକ୍ ଅଛି, ସେଇଟା ତୁମର ପାଇଁ ପରଫେକ୍ଟ ଅଛି। ବଟ୍ ହେଲେ ବି ତୁମକୁ ଯଦି ପଢ଼ିବାର ଅଛି, ତୁମେ ଟ୍ରୁମନ୍ ବାୟୋଲୋଜି, ହେଲା, ଏଇଟା ଗୋଟେ ଫଲୋ କରିବ କିମ୍ବା MTH NCERT at your finger tip, ଏଇଟା ତୁମେ ଫଲୋ କରିପାରିବ। ଏଇଟା ଏକ୍ସଟ୍ରା ବୁକ୍ ଗୁଡ଼ା ମୁଁ ତୁମକୁ କହୁଛି, ହେଲା। ତାପରେ ଇଂଲିଶ ଆଉ ଯେଉଁ ଅପସନାଲ୍ ତୁମର ସବଜେକ୍ଟ ରହୁଛି, ସେଟା ତ ତୁମର ବୋର୍ଡ଼ ଡିସାଇଡ଼୍ କରିବ। ଫଲୋ ବୋର୍ଡ଼ ଟେକ୍ସଟ ବୁକ୍, ମାନେ ଇଂଲିଶର ସବୁ ବୋର୍ଡ଼ର ଅଲଗା ଅଲଗା କିନି। ତ ଯେଉଁ ଇଂଲିଶରେ ତୁମର ଚାରିଟା ନା ପାଞ୍ଚଟା ବୁକ୍ ତୁମର ଆସୁଛି ଓଡ଼ିଶା ବୋର୍ଡ଼ ପାଇଁ, CHSE ପାଇଁ, ସେ ବୁକ୍ ତୁମେ ଫଲୋ କରିବ। ଆଉ ବାକି ଯାହା ହିନ୍ଦୀ, ଓଡ଼ିଆ ଯାହା ବି ଅଛି, ସେଟା ତୁମେ ଜାଣିଛ ସବୁ, ସେଟା କିଛି ମାନେ ଡିଫରେଣ୍ଟ ଫଲୋ କରିବା ଦରକାର। ଯେଉଁଟା ଓଡ଼ିଶା ବୋର୍ଡ଼ ରିଲିଜ୍ କରିଛି, ସେ ବୁକ୍ ହିଁ ତୁମକୁ ଫଲୋ କରିବାକୁ ପଡ଼ିବ। କ୍ଲିୟର? ତାପରେ ଥାର୍ଡ଼ ନମ୍ବର ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଏଇଟା ବହୁତ ପିଲାମାନେ ନେଗ୍ଲେକ୍ଟ କରନ୍ତି। ଷ୍ଟାର୍ଟିଂ ଟାଇମ୍ରେ ତ କରିବେ, ବଟ୍ ଧୀରେ ଧୀରେ କ'ଣ, ଡେ 1ରେ କଲେ, ଡେ 2ରେ କଲେ, ଡେ 3ରେ କଲେ, ଫିର୍ ସେମିତି ଯେମିତି ଏମିତି ତୁମର ଦିନ ଯାଉଥିବ, ସେ ଟାଇମ୍ ଟେବୁଲ୍ ସେମାନେ କାଟିଦେବେ, ମାନେ ଟାଇମ୍ ଟେବୁଲ୍କୁ ଆଉ ସେମାନେ ଫଲୋ କରିବେନି, ହେଲା। ତ କେମିତି ତୁମକୁ ଗୋଟେ ସ୍ମାର୍ଟ ଟାଇମ୍ ଟେବୁଲ୍ ବନେଇବାର ଅଛି, ସେଟା ଦେଖ। Build daily or weekly plan. ତୁମେ କ'ଣ କରିବ? ଆଇଦର ୱିକଲି କରିବ, ନହେଲେ ଡେଲି କରିବ। ଡେଲିର ଅର୍ଥ କ'ଣ? ଭାବିନିଅ ତୁମର ଆଜି ଡେଲିର ଟାର୍ଗେଟ୍ କଲ କ'ଣ ଯେ ମୁଁ ବାୟୋଲୋଜିର ଆଜି ଏତିକି ପରସେଣ୍ଟଟା ପଢ଼ିବି, ହେଲା। ତୁମେ ଟାର୍ଗେଟ୍ କରିନେବ। ଆଉ ଯେମିତି ତୁମେ ମର୍ଣ୍ଣିଂରେ ଉଠିବ, ତୁମେ ଗୋଟେ ପେପର୍ ଲେଖିଦେବ, ହଁ, ବାୟୋଲୋଜିର ମୋତେ ଏତିକି ଏତିକି ଆଜି କରିବାର ଅଛି, ଫିଜିକ୍ସର ଆଜି ଏତିକି ଏତିକି କରିବି, କେମିଷ୍ଟ୍ରିର ଆଜି ଏତିକି ଏତିକି କରିବି, ସବୁ ଲେଖିଦେଲ। ଲେଖି ସାରିଲା ପରେ ସେ ଛୋଟିଆ ଛୋଟିଆ ଟାର୍ଗେଟକୁ ତୁମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ବୁଝା ପଡ଼ିଲା? କେମିତି କରିବ? କେମିତି ଟାଇମ୍ ଟେବୁଲ୍ ଥିବା ଦରକାର? ସ୍କୁଲ ଟାଇମ୍ ଟେବୁଲ୍ ତ ଯାହା ତୁମ ସ୍କୁଲ କିମ୍ବା ତୁମର କଲେଜ ପ୍ରୋଭାଇଡ଼ କରିବ, ସେଇଟା ଗଲା। ତୁମର ଷ୍ଟଡି ସେସନ୍ ତ ତୁମର ଟାଇମ୍ ଟେବୁଲ୍ ଥିବା ଦରକାର। ତୁମେ କାହାକୁ ଫଲୋ କରୁଛ, ୟୁଟ୍ୟୁବରେ ପଢ଼ୁଛ, ସେଲ୍ଫ ଷ୍ଟଡି କରୁଛ, ଯାହା ବି କରୁଛ, ସେଇଟା ତୁମ ଉପରେ ରହିଲା। ତାପରେ ପ୍ରାକ୍ଟିସ୍ ଟାଇମ୍ ଗୋଟେ ତୁମର ରହିବା କଥା। ତାପରେ ଖାଲି ତୁମର ଲେକ୍ଚର ଭିଡ଼ିଓ ଦେଖିଦେଲେ କିମ୍ବା ତୁମର କଲେଜରେ କ୍ଲାସ୍ ନେଇ ନେଲେ ବୋଲେ ତୁମର କିଛି ମାର୍କ ଆସେନି। ତୁମକୁ ନିଜେ ବି ପ୍ରାକ୍ଟିସ୍ କରିବାକୁ ପଡ଼େ। ତ ପ୍ରାକ୍ଟିସ୍ ଟାଇମ୍ ମଧ୍ୟ ତୁମକୁ ବାହାର କରିବାକୁ ପଡ଼ିବ। ଆଉ ଏସବୁ ବାହାରୁ ପିଲେ ତୁମର ବ୍ରେକ୍ ବି ଆମକୁ ଦରକାର, କିଛି ଫନ୍ ବି ଦରକାର ଆମକୁ। ଖାଲି ବେଶୀ ଲୋଡ଼୍ ନେଲେ ଆମକୁ ଭଲ ଲାଗିବନି। ତୁମେ କିଛି ଖେଲାଖେଲି ବି କର। ଯେଉଁମାନେ କ୍ରିକେଟ୍ ଖେଳୁଛ, ସେମାନେ କ୍ରିକେଟ୍ ବି ଖେଳିବ, ଟିକେ ବ୍ରେକ୍ ନେବ। ଯେଉଁମାନେ କ୍ରିକେଟ୍ ଖେଳୁନ କିମ୍ବା ଯେକୌଣସି ତୁମକୁ ଭଲ ଲାଗୁଛି ବ୍ରେକ୍ ଟାଇମ୍ରେ, ସେ ଜିନିଷ ଗୁଡ଼ା ତୁମେ କରିବ, ହେଲା। ଏମିତି ନୁହଁ ଯେ ଏବେ ପଢ଼ିଦେଲ, ତେବେ ଟିକେ ମୋବାଇଲ୍ ଦେଖି ଦେଉଛି, ଟିକେ ଫ୍ରି ଫାୟାର୍ ଖେଳି ଦେଉଛି, ଏସବୁ ଧନ୍ଦା କରିବନି, ହେଲା। ଦେଖ, stay flexible but consistent. Even 4-5 focused hour day is gold. ବୁଝା ପଡ଼ିଲା? ତୁମକୁ କ'ଣ କନସିଷ୍ଟେଣ୍ଟ ରହିବାକୁ ପଡ଼ିବ। କନସିଷ୍ଟେଣ୍ଟ ଅର୍ଥ କ'ଣ ପିଲେ? ଆଜି ତୁମେ ଯେମିତି ପଢ଼ୁଛ, ଏକ୍ଜାମ୍ ଯାଏଁ ମଧ୍ୟ ତୁମକୁ ସେମିତି ହିଁ ଫଲୋ କରିବାକୁ ପଡ଼ିବ, ସେମିତି ହିଁ ଡେଡିକେଟଲି ତୁମକୁ ପଢ଼ିବାକୁ ପଡ଼ିବ। ବୁଝା ପଡ଼ୁଛି କି? ଯଦି ତୁମେ 4 ଘଣ୍ଟାରୁ 5 ଘଣ୍ଟା ପଢ଼ୁଛ, ଆଜି ଯେତେବେଳେ ପଢ଼ିଲ, କାଲି ବି ସେମିତି ପଢ଼, ପରଦିନ ବି ସେମିତି ପଢ଼, ତା ଆର ଦିନ ବି ପଢ଼, ପୁରା ଏକ୍ଜାମ୍ ଯାଏଁ ସେମିତି ହିଁ ତୁମକୁ ପଢ଼ିବାକୁ ପଡ଼ିବ। ତେବେ ହିଁ ତୁମେ ଗୋଟେ ଭଲ ସ୍କୋରକୁ ଆସିପାରିବ, ହେଲା। ତାପରେ 4 ନମ୍ବର ଟିପ୍ସ ଅଛି ପିଲେ ତୁମର, start from the basic, bridge class 11th gaps. ମାନେ ଦେଖ, ବହୁତ ପିଲାମାନଙ୍କର ଏବେ ପିଲେ କ'ଣ ହେଇଥିବ, କ୍ଲାସ୍ 11thର କିଛି ବୁଝା ପଡ଼ିନଥିବ। ଯେମିତି ତୁମର କେମିଷ୍ଟ୍ରିର ଅର୍ଗାନିକ୍ ପୋର୍ସନ୍, ଗ୍ୟାରେଣ୍ଟି ଦେଇଦେବି ଯେ ଯେଉଁମାନେ ବି କେମିଷ୍ଟ୍ରି ପଢ଼ିଛ, ଅର୍ଗାନିକ୍ ପୋର୍ସନ୍ ତୁମର ୱିକ୍ ଥିବ। ବହୁତ ପିଲାମାନଙ୍କର ତ ନୁହଁ, ବଟ୍ ମ୍ୟାକ୍ସିମମ୍ ମୋତେ ଯାହା ଲାଗୁଛି ୱିକ୍ ଥିବ। ସେମାନେ ଜାଣି ବି ନଥିବ ଯେ ଅର୍ଗାନିକ୍ ବୋଲି କ'ଣ ବୋଲିକି, ହେଲା। ଦେଖ, ଷ୍ଟାର୍ଟିଂ କରିବା ଆଗରୁ କିଛି ତୁମର ଯେଉଁ ଟପିକ୍ ତୁମର ରହୁଛି, ଦେଖ କ'ଣ ଲେଖା ହେଇଛି, revise important class 11 topics, specially physics, organic. ଦେଖ, କହୁଥିଲି କି ଅର୍ଗାନିକ୍ କେମିଷ୍ଟ୍ରି, କାରଣ ତୁମର ପିଲେ 11th ଆଉ 12thର ଅର୍ଗାନିକ୍ କେମିଷ୍ଟ୍ରି ତୁମର ଲିଙ୍କ୍ ଅଛି। ବାକି ସବୁ ଏତିକି ଲିଙ୍କ୍ ନାହିଁ, ବଟ୍ ଅର୍ଗାନିକ୍ କେମିଷ୍ଟ୍ରି ତୁମର ଲିଙ୍କ୍ ଥାଏ। ସେଥିପାଇଁ ମୁଁ କହିଲି ଅର୍ଗାନିକ୍ ପୋର୍ସନ୍ର। ତ କ୍ଲାସ୍ 11thର ଯଦି ତୁମେ ଜାଣିନ, ୟୁଟ୍ୟୁବରେ ୱାନ୍ ସଟ୍ ଭିଡ଼ିଓ ଗୁଡ଼ା ଦେଖିବ, ଆଭେଲେବଲ୍ ଅଛି। ଅର୍ଗାନିକ୍ ପୋର୍ସନ୍ ସ୍ପେଶାଲି ଦେଖିବ, ତାପରେ କ୍ଲାସ୍ 12thର ଅର୍ଗାନିକ୍ ପୋର୍ସନ୍କୁ ତୁମେ ଷ୍ଟାର୍ଟ କରିବ। ବୁଝା ପଡ଼ିଲା? ତାପରେ କ'ଣ ଲେଖା ହେଇଛି ଦେଖ, don't rush, strong basic make tough topic easier later, ହେଲା।
ତ କ'ଣ ତୁମକୁ ମାନେ ତା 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 ହେଇକି ତୁମକୁ ଭାଗିବା ଦରକାର ନାହିଁ ଯେ ସବୁ ପଛରେ, ମୁଁ ପଛରେ ରହିଗଲି, ସବୁ ମୁଁ ଆଗକୁ ଗଲି, ସେମିତି ନାହିଁ। ତୁମକୁ ଆଗକୁ ବେସିକ୍ ସବୁ ଜାଣିବାକୁ ପଡ଼ିବ। ଯେମିତି ତୁମେ ଅର୍ଗାନିକ୍ ପଢ଼ୁଛ କିମ୍ବା ମ୍ୟାଥ୍ ପଢ଼ୁଛ, ମ୍ୟାଥ୍ ପାଇଁ କ'ଣ ଆମକୁ ଯେମିତି ଏଡ଼ିସନ୍ ଜାଣିବା ଦରକାର ହେଲା, ଯୋଗ ବିଯୋଗ ସବୁ ଜାଣିବା ଦରକାର କି? ସେଇଟା ନ ଜାଣିଲେ ତୁମେ ଆଗକୁ କେମିତି ଅପରେସନ୍ କରିବ ମ୍ୟାଥ୍ର? ସେମିତି ଟାଇପ୍ର ପିଲେ, କେମିଷ୍ଟ୍ରିର ବି ଯଦି ତୁମେ କିଛି ବେସିକ୍ ଜାଣିନ, ତାର ନେମିଂ ଗୁଡ଼ା ଜାଣିନ, ତୁମେ କେମିତି କରିବ? ତୁମେ ପଛେ ତୁମକୁ ହିଁ ବହୁତ ପ୍ରୋବ୍ଲେମ୍ ହେବ। ତ ଆଗ ତୁମେ କ'ଣ କରିବ? ବେସିକ୍ ପଢ଼ିଦେବ। ଭଲେ ଟିକେ ଆମକୁ ଟାଇମ୍ ଲାଗୁ, ଚଲିବ। ବେସିକ୍ କରିସାରିଲା ପରେ ହିଁ ତୁମେ ଆଗକୁ ବଢ଼ିବ, ହେଲା। ତାପରେ 5 ନମ୍ବର ହେଉଛି ପିଲେ ତୁମର practice like a pro, strategy plus consistency, ହେଲା। ସବୁ ଜାଗାରେ ତୁମକୁ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, ହେଲା। ଦେଖ କ'ଣ ଦିଆହେଇଛି ଏ ଟପିକ୍ରେ। First solve all NCERT plus OSB exercise. ଏଇଟା ତୁମର ପିଲେ କ'ଣ କରିବ? ତୁମ NCERTର ଯାହା ବି କୋଶ୍ଚିନ୍ ଆନ୍ସର୍ ତୁମକୁ ଦିଆଯାଇଥିବ, ତାକୁ ଫଲୋ କରିବ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ତୁମକୁ, ଷ୍ଟେଟ୍ ବ୍ୟୁରୋ ବୁକ୍ ଯାହା ବି ଦିଆହେଇଛି ତାକୁ ଫଲୋ କରିବ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ବୋର୍ଡ଼ରେ ଯଦି ତୁମକୁ କିଏ ମାର୍କ ଦେଲେଇ ପାରିବ, ସେଟା ହେଉଛି ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଯେକୌଣସି ସିଲେକ୍ସନ୍, ସିଲେକ୍ଟିଭ୍, ଯେକୌଣସି ବଡ଼ ସାର୍ ହେଲେ ବି ତୁମେ ଯଦି ଖାଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଢ଼ୁଛ, ତାହେଲେ ହିଁ ତୁମେ ଗୋଟେ ଭଲ ସ୍କୋର୍ କରିପାରିବ। ଏଇଟା ପୁରା ସତ କଥା, ହେଲା। ହେଲେ ବି ତୁମକୁ ବୁକ୍ର କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିବାର ଅଛି, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି, ସାମ୍ପଲ୍ ପେପର୍ ପ୍ରାକ୍ଟିସ୍ କରିବାର ଅଛି, ହେଲା। ତାପରେ ଦେଖ, ଏତିକି କରିସାରିଲା ପରେ ମୁଭ୍ କରିବ ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ, ଯେମିତି କୁହାହେଲା। ଦେନ୍ ତୁମେ ମୁଭ୍ କରିବ ସାମ୍ପଲ୍ ପେପର୍କୁ। ତାପରେ ମକ୍ ଟେଷ୍ଟ ଆଉ MCQ ତୁମର ଦେବ। ଖାଲି JEE ଆଉ ନିଟ୍ ପାଇଁ ନୁହଁ ପିଲେ, ଯେକୌଣସି ଏକ୍ଜାମ୍ ପାଇଁ ତୁମକୁ ହେଲ୍ପ କରିବ, ହେଲା। ମକ୍ ଟେଷ୍ଟର ଅର୍ଥ ଏବେ ଟିକେ ବୁଝିଦିଅ, ବହୁତ ପିଲା ଜାଣିନଥିବେ। ମକ୍ ଟେଷ୍ଟର ଅର୍ଥ ହେଉଛି ପିଲେ, ଯେମିତି ତୁମର ଏକ୍ଜାମ୍ରେ ଏକ୍ଜାକ୍ଟ କୋଶ୍ଚିନ୍ ଆସେ, ଯେଉଁ ପ୍ୟାଟର୍ନରେ ଆସେ, ଯେଉଁ ଟାଇମିଂ ଦିଆଯାଏ, ସେ ଟାଇମିଂର ତୁମକୁ ଗୋଟେ ଟେଷ୍ଟ କରିବାର ଅଛି। ମନେକର 2 ଘଣ୍ଟା ତୁମକୁ ଟାଇମ୍ ମିଳୁଛି ଏକ୍ଜାମ୍ରେ, ତ ତୁମକୁ ସେ 2 ଘଣ୍ଟାର ସେମ୍ ଲେଭେଲର କୋଶ୍ଚିନ୍ ତୁମକୁ ବନେଇକି ତୁମକୁ ନିଜେ ପ୍ରାକ୍ଟିସ୍ କରିବାର ଅଛି, ତୁମେ କରିପାରୁଛ କି ନାହିଁ। ସେ ଟାଇମ୍ ଭିତରେ, 2 ଘଣ୍ଟା ଭିତରେ ହିଁ ତୁମେ କୋଶ୍ଚିନ୍ କରିପାରୁଛ। ଯଦି କରି ବି ପାରୁଛ, ତୁମର ମାର୍କ କେତେ ରହୁଛି, ଏଇଟା ତୁମକୁ ସବୁ ୱିକ୍ କିମ୍ବା ମନ୍ଥଲି ଥରେ ତୁମକୁ କରିବାକୁ ପଡ଼ିବ, ହେଲା। ତାପରେ କ'ଣ ଦେଖାଯାଇଛି? Practice regularly, don't cram last minute. Last ମିନିଟ୍ରେ ପିଲେ ତୁମର ଧାଇଁ ଧାଇଁ ହେବା ଦରକାର ନାହିଁ କିମ୍ବା ତୁମ ୱରିଡ୍ ହେବା ଦରକାର ନାହିଁ। ସେ ବଦଲା ତୁମେ କ'ଣ କରିବ? ସବୁଦିନ ଟିକେ ଟିକେ ପ୍ରାକ୍ଟିସ୍ କରିବ, ହେଲା। ଅଧିକା ବି ନ କଲେ ବି କିଛି କିଛି ତୁମେ ରେଗୁଲାରଲି ଯଦି ପ୍ରାକ୍ଟିସ୍ କରିବ, ତୁମେ ଏକ୍ଜାମ୍ରେ ତୁମର ଲୋଡ଼୍ କମିଯିବ। ତୁମେ ବର୍ଷ ସାରା କିଛି ପଢ଼ିନଥିବ, ଲାଷ୍ଟ ଟାଇମ୍ରେ ତୁମକୁ ତ ଚିନ୍ତା ହେବ, ମୁଁ କିଛି ବି ପଢ଼ିନି, କ'ଣ କରିବି? ମୁଁ ବହୁତ ପିଲାମାନେ ମେସେଜ୍ କରନ୍ତି, ହେଲା। ଏବେ ବି ମୁଁ ଯାହା କହୁଛି କି ଯେଉଁମାନେ ଫଲୋ କରିବ ତ ଭଲ କଥା, ବଟ୍ ମ୍ୟାକ୍ସିମମ୍ ପିଲାଟା ଯଦି ନ ଫଲୋ କଲେ ଦେଖିବ, ତୁମକୁ କମେଣ୍ଟ ବି ଦେଖେଇଦେବି, ସବୁ ପିଲା କହିବେ, ସାର୍ କେମିତି କରିବୁ, ଏକ୍ଜାମ୍ ପାଖେ ଆସିଲାଣି, ଆପଣ କିଛି ଦେଇନାହାନ୍ତି, ସିଲେକ୍ସନ୍ ଦେଇନାହାନ୍ତି। ଏମିତି ସବୁ କମେଣ୍ଟ ତୁମର ସିଓର ଆସିବ, 100% ଆସିବ। ଆଉ ମୁଁ ତୁମକୁ ଟେଲିଗ୍ରାମରେ ସିଓର ଦେଖେଇବି, ହେଲା। ମୋ କଥାକୁ ମାନେ ଲେଖିକି ରଖିଦିଅ ତୁମେ। ତାପରେ ଦେଖ, 6 ନମ୍ବର ପଏଣ୍ଟ ହେଉଛି ପିଲେ, revise and review, make it stick. ତୁମେ କ'ଣ ରିଭାଇଜ୍ କରିବାର ଅଛି, ତା ସହିତ ରିଭ୍ୟୁ କରିବାର ଅଛି। କେମିତି କରିବ ଦେଖ। Make a short note, formula sheet and diagram. Diagram ତୁମର ଇମ୍ପୋର୍ଟାଣ୍ଟ ସବୁ ଜାଗାରେ ଅଛି। ଫିଜିକ୍ସରେ ବି ଡାଇଗ୍ରାମ ଦରକାର, ବାୟୋଲୋଜିରେ ତ ଦରକାର ହିଁ ଦରକାର, କେମିଷ୍ଟ୍ରିରେ ବି ତୁମକୁ ଡାଇଗ୍ରାମ ଦରକାର। ବୁଝା ପଡ଼ିଲା? ଆଉ ସବୁ ଜାଗାର ସର୍ଟ ନୋଟ୍ ବା ଏଇ ପଏଣ୍ଟଟା ଛାଡ଼ିଦିଅ। ଏ ପଏଣ୍ଟଟା ତୁମକୁ ଯେମିତି ଯେମିତି ମୁଁ ୟୁଟ୍ୟୁବରେ କ୍ଲାସ୍ କରିବି, ତୁମେ ଜାଣିଯିବ ଯେ ଆମକୁ କ'ଣ କ'ଣ କରିବାର ଅଛି ବୋଲିକି, ହେଲା। ଏ ପଏଣ୍ଟଟା ଛାଡ଼ିଦିଅ, ଖାଲି ତୁମ ଡାଇଗ୍ରାମକୁ ମନେ ରଖିଥାଅ। ତାପରେ ତୁମକୁ ରିଭାଇଜ୍ କେମିତି କରିବାର ଅଛି? ରିଭାଇଜ୍ ଆଇଦର ତୁମେ ଡେଲି କର, ଡେଲି କଲେ ବହୁତ ଭଲ, କିମ୍ବା ତୁମର ୱିକଲି ମଧ୍ୟ କରିପାର, ହେଲା। ରିଭାଇଜ୍ କରିବ, ରିପିଟେସନ୍ କରିବ, ରିଟେନସନ୍ କରିବ। ବୁଝା ପଡ଼ୁଛି? ରିଭାଇଜ୍ କରିଦେଲ, ତାକୁ ରିପିଟ୍ କରିବ, ବାରମ୍ବାର ବାରମ୍ବାର ରିପିଟ୍ କରିବ। ରିପିଟ୍ କଲେ ହିଁ ତୁମର କ'ଣ ରିଟେନସନ୍ ଆସିବ, ମାନେ ତୁମର ଯେଉଁ ରିଜଲ୍ଟ ଆମର ଆସିବା କଥା, ସେ ରିଜଲ୍ଟ ତୁମର ଆସିବ। ବୁଝା ପଡ଼ିଲା? Revise repeatedly. ତାପରେ use flash card or sticky note for quick revision. ମାନେ ତୁମର କ'ଣ ପିଲେ ଦେଖ, ଗୋଟେ ତୁମେ ଭାବିନ ଗୋଟେ ଚାପ୍ଟର ପଢ଼ିଲ, ଚାପ୍ଟରର ଗୋଟେ ପେଜ୍ ତୁମେ ପଢ଼ିଦେଲ, ହେଲା। ଗୋଟେ ପେଜ୍ରେ ଯାହା ବି ଲେଖା ହେଇଥିଲା ତୁମେ ପଢ଼ିଦେଲ। ଏବେ ତୁମକୁ ବାରମ୍ବାର ତ ସବୁ ପେଜ୍ ତୁମେ ପଢ଼ିପାରିବନି। ତୁମେ କ'ଣ କର, ପଢ଼ିଲା ଟାଇମ୍ରେ ହିଁ କିଛି କିଛି ପଏଣ୍ଟକୁ ତୁମେ ସର୍ଟ ହିସାବ ଲେଖିଦେବ। ମନେକର ଏ ପଏଣ୍ଟରେ ଯାହା ବି ଗୋଟେ ଥିଲା, ସେଇଟା ତୁମେ ଲେଖିଦେଲ। ଏ ପାରାଗ୍ରାଫରେ ଯାହା ବି ଗୋଟେ ଥିଲା, ଗୋଟେ ପଏଣ୍ଟ, ମାନେ ସେ ଏମିତି ଗୋଟେ ପଏଣ୍ଟ ଥିବ, ସେ ଗୋଟେ ପଏଣ୍ଟ ଯଦି ପଢ଼ିଦେବ, ତୁମକୁ ପୁରା ହୋଲ୍ ପାରାଗ୍ରାଫଟା ତୁମକୁ ମନେ ପଡ଼ୁଥିବ, ହେଲା। ସେମିତି ପଏଣ୍ଟ ଲେଖିବାର ଅଛି। ବୁଝା ପଡ଼ିଲ କି? ଫିର୍ ସେକେଣ୍ଡ ପାରାଗ୍ରାଫର ପିଲେ, ସେଇ ପେଜ୍ର ସେକେଣ୍ଡ ପାରାଗ୍ରାଫର କିଛି ଗୋଟେ ତୁମେ ଲେଖିଦେବ ଜାଗାରେ ପଏଣ୍ଟ ଦେଇକି, ସେ ପଏଣ୍ଟ ଯେତେବେଳେ ତୁମେ ଦେଖିଦେବ, ତୁମକୁ ହୋଲ୍ ଯେଉଁ ପଢ଼ିଥିବ, ହୋଲ୍ ତୁମର ପାରାଗ୍ରାଫ, ସେଇଟା ତୁମକୁ ମନେ ପଡ଼ିବାର ଅଛି। ଏମିତି ତୁମକୁ କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ 7 ନମ୍ବର ହେଉଛି ପିଲେ ବହୁତ important, stay healthy and motivated. Motivated ଥିବା ବହୁତ ଦରକାର। ଆଜି ତୁମେ ମୋ ଭିଡ଼ିଓ ଦେଖି ମୋଟିଭେଟ୍ ହେଇଯିବ, ବଟ୍ ମୋଟିଭେଟେଡ଼ ହେଇକି ତୁମକୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ପିଲେ ଡିସିପ୍ଲିନ୍, ହେଲା। ମୋଟିଭେଟେଡ଼ରୁ ବି ବହୁତ ଅଧିକା ହେଉଛି ତୁମର ଡିସିପ୍ଲିନ୍। ମୋଟିଭେଟେଡ଼ ତ ଆଜି ଅଛି, କାଲି ନାହିଁ, ଏ ଗ୍ୟାରେଣ୍ଟି କଥା। ଆଜି ମୋ ଭିଡ଼ିଓ ଦେଖିକି ତୁମ ଭିତରେ ମୋଟିଭେସନ୍ ଆସିବ, ବଟ୍ ସେଇଟା କାଲି ନଥିବ। ସେଥିପାଇଁ ଯଦି ଆଜି ତୁମେ ଡିସିପ୍ଲିନ୍ ରଖୁଛ, ନେକ୍ସଟ ଡେରେ ବି ସେ ଡିସିପ୍ଲିନ୍ ରହିବ, ତା ଆର ଦିନ ମଧ୍ୟ ତୁମର ସେ ସେମ୍ ଡିସିପ୍ଲିନ୍ଟା ରହିବ, ହେଲା। ତ ଦେଖ, get enough sleep, eat well and stay hydrated. ମାନେ କ'ଣ ପିଲେ, ତୁମର ଠିକ୍ ଟାଇମ୍ରେ ତୁମକୁ ଶୋଇବାର ଅଛି, ଭଲ ଭଲ ଖାଦ୍ୟ ତୁମକୁ ଖାଇବାର ଅଛି ଆଉ ସବୁବେଳେ ପାଣି ପିଉଥିବ। ହାଇଡ୍ରେଟେଡ଼ ମାନେ କ'ଣ? ସବୁବେଳେ ପାଣି ପିଉଥିବ ତୁମେ, ହେଲା। ତାପରେ take breaks, watch something, chat with friend, listen to music। ମାନେ ଯେଉଁଟା ତୁମକୁ ଟିକେ ମାଇଣ୍ଡ ଫ୍ରେଶ୍ ଲାଗିବ। ଯେମିତି କାହାକୁ କିଛି ମୁଭି ଦେଖିଲେ ମାଇଣ୍ଡ ଫ୍ରେଶ୍ ଲାଗେ, କାହାକୁ ଫ୍ରେଣ୍ଡଙ୍କ ସହିତ କଥା ହେବାକୁ ଭଲ ଲାଗେ, କାହାକୁ ମ୍ୟୁଜିକ୍ ଭଲ ଲାଗେ। ତ ତୁମକୁ ଯେଉଁଟା ତୁମର ମାଇଣ୍ଡକୁ ଫ୍ରେଶ୍ କରାଇବ, ହେଲା, ସେଇ ଜିନିଷ ଗୁଡ଼ା ତୁମେ କରିବ। ବୁଝା ପଡ଼ିଲା? ତାପରେ set small goals and reward yourself, you have got this। ମାନେ କ'ଣ? ତୁମକୁ ସ୍ମଲ୍ ଗୋଲ୍ କରିକି ତୁମକୁ ରିୱାର୍ଡ଼ ମିଳିବାର ଅଛି। ରିୱାର୍ଡ଼ ମାନେ କ'ଣ? ତୁମ ନିଜକୁ ସେ କହୁଛି, ହେଲା। ତୁମେ ଯଦି ସ୍ମଲ୍ ଗୋଲ୍ କରିକି ଯାଇ ବୁଝିବ ଆଉ ଆଚିଭ୍ କରିକି ଯିବ, ତୁମର ଏମିତି ଗୋଟେ ଦିନ ଆସିବ ପିଲେ, ଯେଉଁଥିରେ ତୁମକୁ ଜଣା ପଡ଼ିବନି, ବଟ୍ ତୁମର ସବୁ ସିଲାବସ୍, ସବୁ ଯାହା ତୁମକୁ ପଢ଼ିବାର ଥିବ, ସବୁ ସରିଯାଇଥିବ, ବଟ୍ ତୁମେ ସେଟାକୁ ଜାଣିପାରିବନି, ହେଲା। ସେ ଟାଇମ୍ରେ ଯେଉଁ ତୁମର ଭିତରେ ଯେଉଁ ଫିଲିଂ ରହିବ କି ପିଲେ, ସେଇଟା ତୁମେ ମାନେ ଏକ୍ସପ୍ରେସ୍ ବି କରିପାରିବନି ଯେ ତୁମକୁ କେତେ ଖୁସି ଲାଗିବ, ହେଲା। ତ ଯାହା ଯାହା ମୁଁ ତୁମକୁ କହିଲି ପିଲେ, ମନେ ରଖିବ। ଆଉ କିଛି ଯଦି ଡାଉଟ୍ ରହୁଛି ସିଲାବସ୍ ଉପରେ, ଆଉ କିଛି ବି ଯଦି ତୁମ ମନରେ ଡାଉଟ୍ ଅଛି, ନିଶ୍ଚିତ ଭାବରେ ମୋତେ ଡାଇରେକ୍ଟଲି କମେଣ୍ଟରେ ପଚାରିଦେବ, କିମ୍ବା ମୋର ଡେସ୍କ୍ରିପସନ୍ ଯେତେବେଳେ ଓପନ୍ କରିବ ପିଲେ, ଟେଲିଗ୍ରାମର ଲିଙ୍କ୍, ତା ସହିତ ମୋର ପର୍ସନାଲ୍ ନମ୍ବର ବି ତୁମକୁ ମିଳିବ। ଆଉ ଗୋଟେ କଥା ପିଲେ, ଯେଉଁମାନେ ପର୍ସନାଲି ମୋ ସହିତ ବାୟୋଲୋଜି ପଢ଼ିବା ପାଇଁ ଚାହୁଁଛ, ହେଲା, ମୁଁ ଆକ୍ଚୁଆଲି ବାୟୋଲୋଜି ସାର୍, ତ ବାୟୋଲୋଜି ଯେଉଁମାନେ ଏକ୍ସଟ୍ରା ମୋ ସହିତ ପଢ଼ିବା ପାଇଁ ଚାହୁଁଛ ପ୍ରାଇଭେଟଲି, ତାଙ୍କ ପାଇଁ ବି ମଧ୍ୟ ଏବେ ଷ୍ଟାର୍ଟ ହେଇଯିବ ପିଲେ। କିଛି ଦିନ ଭିତରେ ମୁଁ ଆନାଉନ୍ସମେଣ୍ଟ କରିଦେବି। ତାର ପ୍ରାଇସ୍ ଟିକେ ଅଧିକା ରହିବନି, ମୁଁ କହିଦେଉଛି, ହେଲେ ବି ତୁମକୁ ପାଖାପାଖି ତୁମର 299ରୁ 399 ଭିତରେ ହିଁ ତୁମର ପ୍ରାଇସ୍ ରହିବ, ଯେଉଁଥିରେ କମ୍ପ୍ଲିଟ୍ ତୁମକୁ ବାୟୋଲୋଜି ମୁଁ ପଢ଼ାଇବି। ଯେଉଁମାନଙ୍କୁ ମୋର ବାୟୋଲୋଜି ପଢ଼ା ଭଲ ଲାଗେ, ସେମାନେ ଜଏନ୍ କରିପାରିବ। ଆଉ ଯେଉଁମାନେ ଯଦି ଅନ୍ୟ ଜାଗାରୁ ପଢ଼ୁଛ, ତାହେଲେ ବି ଭଲ, ସବୁ ସାର୍ ଭଲ ଅଛନ୍ତି, ହେଲା, କିଏ ଖରାପ ନୁହଁ। ବଟ୍ କଥା କ'ଣ କି କେଉଁ ସାର୍ର କାହାକୁ ଭଲ ଲାଗେ, ହେଲା। ଏବେ ଯେମିତି ବହୁତ ପିଲାମାନଙ୍କୁ ମୋର ପଢ଼ାଇବା ଯେଉଁ ଷ୍ଟାଇଲ୍ ଅଛି, ସେମାନଙ୍କୁ ସେଇଟା ଭଲ ଲାଗେ। ମୋ ଠାରୁ ବି ଅଧିକ ଭଲ ପଢ଼ିବା ମାନେ ଅଛନ୍ତି ସାର୍ମାନେ, ବଟ୍ ପିଲା ଯାହା ସହିତ କନେକ୍ଟ କରିପାରେ, ତାକୁ ତା ସହିତ ହିଁ ପଢ଼ିବା ଦରକାର। ବୁଝା ପଡ଼ିଲା କି ନାହିଁ? ତ ସେମିତି ଏବେ ଆନାଉନ୍ସମେଣ୍ଟ ହେଇନି, ବଟ୍ ତୁମେ ଯଦି ଚାହିଁବ, ତୁମେ ଯଦି ଇଚ୍ଛା ଅଛି ରଖିବା ପାଇଁ, ତ ତୁମେ ମୋତେ କଲ୍ ତ କରିବନି, ଯେଉଁ ନମ୍ବର ତୁମକୁ ଦିଆଯାଇଥିବ ପିଲେ, ସେ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ହିଁ ମେସେଜ୍ କରିବ କିମ୍ବା ହ୍ୱାଟ୍ସଆପ୍ରେ ହିଁ କଲ୍ କରିବ, ତେବେ ହିଁ କଲ୍ ତୁମକୁ ଲାଗିବନି, ହେଲା। ଆଉ ଯାହା ବି ଡିଟେଲ୍ ଥିବ ମୋତେ ପଚାରିଦେବ, ଠିକ୍ ଅଛି।